ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ବେଳେବେଳେ ଆମର ମାନସିକ ସ୍ଥିତି ଠିକ୍ ନଥାଏ। ବହୁ ଜଣ କହିଥାନ୍ତି ସେ ଗୋଟେ ପାଗଳ। ସମସ୍ତେ ପାଗଳ ନୁହନ୍ତି, କାହାକୁ କାହାକୁ ପାଗଳର ଆଖ୍ୟା ଦିଆଯାଇଥାଏ ସେମାନଙ୍କର କଥାବାର୍ତ୍ତାକୁ ନେଇ। ସମସ୍ତେ ସେମିତି ନଥାନ୍ତି। ବ୍ୟବହାର ବହୁତ ବୟସରେ ଅଧିକ ହେଲେ ବି ଛୋଟ ପିଲାଙ୍କ ପରି ତାଙ୍କର ବ୍ୟବହାର ହୋଇଥାଏ। କାହିଁକି ହେଇଥାଏ ଏଭଳି ଭାବରେ? ଆମେ ବେଳେବେଳେ ଆମର କନଫିଡେନ୍ସକୁ ହରାଇ ବସିଥାନ୍ତି। ପ୍ରତ୍ୟେକ ଜିନିଷରେ ଆମକୁ ଡର ଲାଗିଥାଏ। ଏଇ ଯେଉଁ ଚନ୍ଦ୍ରମା ହେଉଛନ୍ତି ନା, ଇଏ ହେଉଛନ୍ତି ମନର କାରକ। ଯଦି ଚନ୍ଦ୍ରମା ଯିଏକି 2.5 ଦିନରେ ଗୋଟିଏ ଘରକୁ ବହୁତ ଫାଷ୍ଟ କ୍ରସ୍ କରିଥାନ୍ତି। ସପୋଜ ମେଷ ରାଶିରେ ଅଛନ୍ତି, 2.5 ଦିନରେ ସେ ବୃଷକୁ ଆସିବେ, 30 ଦିନରେ ପୁଣି ମେଷକୁ ଆସିଯିବେ। 30 ଦିନରେ ସିଏ ଗୋଟିଏ ରାଶିରୁ ପୁଣି ସେଇ ରାଶିକୁ ଆସିବା ପାଇଁ ତାଙ୍କୁ ଗୋଟିଏ ମାସ ଲାଗିଥାଏ। ଗୋଟିଏ ମାସରେ 12ଟି ରାଶିକୁ ସେ ଅତିକ୍ରମ କରିଥାନ୍ତି, ଯେଉଁଟାକି ଅନ୍ୟ କୌଣସି ଗ୍ରହ କରିନଥାନ୍ତି। ବହୁତ କ୍ଷିପ୍ର ଗତି। କିନ୍ତୁ ବେଳେବେଳେ ଚନ୍ଦ୍ରମା ହେଉଛନ୍ତି ମା। ଯଦି ମଙ୍ଗଳ ହେଉଛନ୍ତି କ୍ରୂର, ଶନି ହେଉଛନ୍ତି ପାପୀ ଗ୍ରହ, ରାହୁ ଏବଂ କେତୁ, ଶନି, ମଙ୍ଗଳ ଏବଂ ରବି, ଯଦି ରବି ତ ରାଜା, ଚନ୍ଦ୍ରମା ରାଣୀ, ଏମାନେ ଯଦି ଚନ୍ଦ୍ରମାକୁ ଦେଖୁଥାନ୍ତି ତେବେ ସେଇ ହିସାବରେ ଚନ୍ଦ୍ରମାଙ୍କ ସହିତ ଯେତେବେଳେ ଶନି ଆସିଯାଇଥାନ୍ତି ତାଙ୍କୁ ବିଷ ଯୋଗ କୁହାଯାଇଥାଏ। ହେଲେ ମଙ୍ଗଳଙ୍କ ସହିତ ରହିଲେ ଏହାକୁ ଲକ୍ଷ୍ମୀ ଯୋଗ କୁହାଯାଇଥାଏ। ଏ ଯୋଗଟା ଠିକ୍, କିନ୍ତୁ ମଙ୍ଗଳ ଯେତେବେଳେ ଚନ୍ଦ୍ରମାକୁ ଦେଖିଥାନ୍ତି ବା ତାଙ୍କ ସହିତ ଥାନ୍ତି, ଲାଇଫ୍ର ସବୁଠୁ ଅତି ଭଲ ପାଉଥିବା ଜିନିଷକୁ ଆମେ ହରେଇ ବସିଥାନ୍ତି। ରାହୁ ଦେଖିଲେ, କେତୁ ଦେଖିଲେ, ଶନି ଦେଖିଲେ, ଶନିଙ୍କ ସହିତ ରହିଲେ ଇଏ ଏତେ ଶୁଭ ହେଇନଥାଏ। ବୁଧଙ୍କ ସହିତ ରହିଲେ ଚନ୍ଦ୍ରମା ବୁଧକୁ ଭଲ ପାଇଥାନ୍ତି, କିନ୍ତୁ ବୁଧ ଚନ୍ଦ୍ରମାକୁ ଭଲ ପାଇନଥାନ୍ତି। ଚନ୍ଦ୍ରମା ବୁଧ ଏକତ୍ରିତ ରହିଯିବେ, ମନ ଭିତରେ ଠିକ୍ ଜିନିଷ ଜାଣିଥିବେ, ବେଳେବେଳେ ମନରୁ ସବୁ ଜିନିଷ ଗାୟବ ହେଇଯାଇଥିବ। ଚନ୍ଦ୍ର ଯେତେ ପୀଡ଼ିତ ଅବସ୍ଥାରେ ରହିବେ, ମାନସିକ ସ୍ଥିତି ସେତେ ବିଗିଡ଼ି ଯାଇଥାଏ। ଆମେ ଡିସିସନ୍ ଠିକ୍ ଭାବରେ ନେଇନଥାନ୍ତି, ଆମର କନଫିଡେନ୍ସ ଆମେ ହରେଇ ବସିଥାନ୍ତି। ଆମକୁ ସବୁ କ୍ଷେତ୍ରରେ ଭୟ ଲାଗିଥାଏ। ଗୋଟିଏ କାର୍ଯ୍ୟ କରିବା ବେଳକୁ ଆମେ ବହୁତ ଥର ଭାବିଥାନ୍ତି, ଏତେ ଏତେ ଭାବି ନେଇଥାନ୍ତି ସେ କଥାକୁ, ଯେଉଁଦ୍ୱାରା କି ଡିସିସନ୍ ନେଲା ବେଳକୁ ସବୁକିଛି ଓଲଟ ପାଲଟ ହେଇଯାଇଥାଏ, ଭୁଲ ହେଇଥାଏ ଆମ ଦ୍ୱାରା। ଯେତେବେଳେ ରାହୁ, ଶନି ବହୁତ ପାପଗ୍ରହ ଏକା ସାଙ୍ଗରେ ଚନ୍ଦ୍ରମାକୁ ଦେଖିଥାନ୍ତି, ବୃହସ୍ପତିଙ୍କ ଦୃଷ୍ଟିରେ ଚନ୍ଦ୍ରମା ରହିନଥାନ୍ତି ବା ତାଙ୍କ ଯଦି ନୀଚ ରାଶିରେ ରହିଲେ ଏବଂ ବହୁତ ପାପଗ୍ରହ ତାଙ୍କୁ ଦେଖିଲେ, ଏମାନେ କ'ଣ କାର୍ଯ୍ୟ କରନ୍ତି ତାର କିଛି ଠିକ୍ ଠିକଣା ନଥାଏ। କେଉଁଟା କେତେବେଳେ କରିବେ କିଛି ଅନପ୍ରେଡ଼ିକ୍ଟେବୁଲ୍ ଥାନ୍ତି ଏମାନେ। ମସ୍ତିଷ୍କରେ ଯେତେବେଳେ ଆମ ମାନସିକ ସ୍ଥିତି ହରେଇ ବସିଥାନ୍ତି, ଚନ୍ଦ୍ର ବହୁତ ପୀଡ଼ିତ ଅବସ୍ଥାରେ ରହିଲେ ଏମାନେ ମାନସିକ ସ୍ଥିତିକୁ ହରେଇ ବସିଥାନ୍ତି। ଚନ୍ଦ୍ରମା ହେଉଛନ୍ତି ଯେଉଁଟାକି କ୍ୟାଣ୍ଡେଲ୍ ହେଉଛନ୍ତି ଚନ୍ଦ୍ରମା, ଏବଂ କ୍ୟାଣ୍ଡେଲରେ ଯେଉଁ ନିଆଁଟି ଲାଗିଥାଏ ତାହା ହେଉଛି ମଙ୍ଗଳ, ଯେଉଁଟାକି ଆମେ ମହମ କହିଥାନ୍ତି କ୍ୟାଣ୍ଡେଲ୍। ଯଦି ଆପଣଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ଆପଣଙ୍କର ଚନ୍ଦ୍ରଙ୍କର ଦଶା ଚାଲିଛି, ଚନ୍ଦ୍ର ଯେଉଁଠି ବି ଥାଆନ୍ତୁ ମନକୁ ଭାଙ୍ଗିବାରେ ଚନ୍ଦ୍ର ମାଷ୍ଟର। ଯଦି ଚନ୍ଦ୍ରଙ୍କୁ ପାପଗ୍ରହ ଦେଖୁଛନ୍ତି, ଚନ୍ଦ୍ର ଯେତେ କ୍ଲିନ୍ ରହିବେ, ତାଙ୍କୁ କୌଣସି ଗ୍ରହ ଦେଖିବେ ନାହିଁ, ଏକାକୀ ରହିବେ, କୌଣସି ଗ୍ରହଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିବ ନାହିଁ, ସେମାନେ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ଡିସିସନ୍ ବହୁତ ଭଲ ଭାବରେ ନେଇଥାନ୍ତି। ତାଙ୍କ ଡିସିସନ୍ ନେବାରେ କୌଣସି କାର୍ଯ୍ୟ କିଛି ବି ସେମାନେ ଡିସିସନ୍ ନେଉଛନ୍ତି ସେଥିରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆସିନଥାଏ। ଡିସିସନ୍ ତାଙ୍କର ଠିକ୍ ହିଁ ନେଇଥାନ୍ତି। ଲାଇଫ୍ରେ କେବେ ମସ୍ତିଷ୍କ ବିକୃତି ହେବା, ମାନସିକ ରୋଗୀ ବା ଡିପ୍ରେସନ୍ ଆଡ଼କୁ ଯିବା ଏମିତି କେବେ ହେଇନଥାଏ। ଯେତେ କ୍ଲିନ୍ ରହିବେ, ଯେକୌଣସି ଭାବରେ ଥାଆନ୍ତୁ ନା କାହିଁକି, କୌଣସି ଗ୍ରହ ତାଙ୍କୁ ଦେଖିବେ ନାହିଁ। ବୃହସ୍ପତି ଦେଖୁଛନ୍ତି ତ ଠିକ୍ ଅଛି, କେବଳ ବୃହସ୍ପତି ଦେଖିଲେ ସେ ପଜିଟିଭଟା ଆହୁରି ଅଧିକ ବଢ଼ିଯାଏ, କିନ୍ତୁ ଏ ପାପ ଗ୍ରହ ଦେଖିଲେ ଇଏ ଖରାପ ହେଇଥାଏ। ଆପଣ କ'ଣ କରିବେ? କ୍ୟାଣ୍ଡେଲଟିଏ ଆପଣ ଲଗେଇବେ, ଶୁକ୍ଳ ପକ୍ଷର ପ୍ରତିପଦା ଠାରୁ ଆରମ୍ଭ କରିବେ, ଅମାବାସ୍ୟା ପରେ। ଆଜି ଗୋଟେ ମିନିଟ୍ ଆପଣ ଦେଖିପାରିବେ ନାହିଁ, ଯଦି 5 ସେକେଣ୍ଡ ହଉ ଆପଣ ଦେଖିବା ଆରମ୍ଭ କରନ୍ତୁ। କ୍ୟାଣ୍ଡେଲକୁ ଲଗେଇ, ଦୀପ ନୁହେଁ, ଦୀପରେ ତେଲ ଲାଗୁଛି, କ୍ୟାଣ୍ଡେଲ ଲଗାନ୍ତୁ। କ୍ୟାଣ୍ଡେଲ ଲଗେଇଦେବେ। ଆଜି ଯେତିକି ସମୟ ଆପଣ ଦେଖିବା କଥା ଦେଖିଲେ, କ୍ୟାଣ୍ଡେଲ ଜଳିଲା, ପୁଣି କାଲି ଆପଣ ଲଗେଇବେ। ଏମିତି ଗୋଟେ ପକ୍ଷରୁ ଆପଣ ଆରମ୍ଭ କରନ୍ତୁ, 3 ପକ୍ଷ ଆପଣ କରିଚାଲନ୍ତୁ।
ଇଏ 15 ଦିନ କରିବେ ଶୁକ୍ଳ ପକ୍ଷ, ତାପରେ ଆସିବ କୃଷ୍ଣ ପକ୍ଷ, ତାପରେ ଶୁକ୍ଳ ପକ୍ଷ। ତିନି ପକ୍ଷ ଆପଣ କରିଚାଲନ୍ତୁ, ଦେଖିବେ ଆପଣଙ୍କର ଡିସିସନ୍ ନେବାର ଶକ୍ତି ଠିକ୍ ଭାବରେ ଆସିବ। ଆପଣ ଭୟଭୀତ ହେବେନି, ଡରିବେ ନାହିଁ, ମନ ବିଚଳିତ ହେବ ନାହିଁ। ଆପଣଙ୍କର ଚନ୍ଦ୍ରମାକୁ ଆପଣ ବଳବାନ କରିପାରିବେ, ଯଦ୍ୱାରା କି ଆପଣଙ୍କର ମାନସିକ କଷ୍ଟ ଆପଣଙ୍କୁ କେହି ଦେଇପାରିବେ ନାହିଁ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।